ବିଶ୍ୱର ସବୁଠୁ ଦ୍ରୁତତମ ଯାତ୍ରୀବାହୀ ଟ୍ରେନ୍ ଘଣ୍ଟା ପ୍ରତି ଯାତ୍ରା କରେ 460 କିଲୋମିଟର। ଚକ ନୁହେଁ, ଚୁମ୍ବକରେ ଚାଲେ ଏହି ଟ୍ରେନ୍। ଆରାମଦାୟକ ଯାତ୍ରା ପାଇଁ ଟ୍ରେନ୍ ଉପରେ ନିର୍ଭର କରନ୍ତି ଯାତ୍ରୀ। ଆପଣ ନିଶ୍ଚୟ ଦେଖିଥିବେ ଯେ ଦ୍ରୁତଗାମୀ ଟ୍ରେନ୍ ହେବା ସତ୍ତ୍ୱେ ସିଗ୍ନାଲ ନ ମିଳିବା ପରେ ଟ୍ରେନ୍ ଯେକୌଣସି ସ୍ଥାନରେ ଅଟକିଯାଏ, ଯେଉଁଥିପାଇଁ ଅନେକ ସମୟରେ ରେଳଯାତ୍ରୀଙ୍କ ସମୟ ନଷ୍ଟ ହୋଇଥାଏ। ଏଭଳି ପରିସ୍ଥିତିରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏପରି ଟ୍ରେନ୍ ଥାନ୍ତା ଯିଏ ଆପଣଙ୍କୁ ଆପଣଙ୍କର ଗନ୍ତବ୍ୟ ସ୍ଥଳରେ ଦ୍ରୁତ ଗତିରେ ପହଞ୍ଚାଇ ପାରିଥାନ୍ତା। ଆମେ ଏବେ ଆପଣଙ୍କୁ ବିଶ୍ୱର ସବୁଠାରୁ ଦ୍ରୁତତମ ଟ୍ରେନ୍ ବିଷୟରେ କହିବାକୁ ଯାଉଛୁ, ଯାହାର ଗତି ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବିଶ୍ୱର ସବୁଠାରୁ ଦ୍ରୁତତମ ଯାତ୍ରୀବାହୀ ଟ୍ରେନ୍ ଚୀନଠାରେ ଯାତ୍ରୀଙ୍କୁ ସେବା ଯୋଗାଇଥାଏ। ଏହି ଟ୍ରେନ୍ ନାଁ ହେଉଛି ସାଙ୍ଘାଇ ମାଗଲେଭ୍ ଟ୍ରେନ୍। ଏହି ଟ୍ରେନ୍ ସାଙ୍ଘାଇ ସ୍ଥିତ ପୁଡଙ୍ଗ ବିମାନ ବନ୍ଦରକୁ ଲଙ୍ଗୟାଙ୍ଗ ରୋଡ ଷ୍ଟେସନ ସହିତ ସଂଯୋଗ କରିଥାଏ। ବିଶ୍ୱର ସବୁଠାରୁ ଦ୍ରୁତତମ ଯାତ୍ରୀବାହୀ ଟ୍ରେନ୍ ଘଣ୍ଟା ପ୍ରତି ସର୍ବାଧିକ 460 କିଲୋମିଟର ବେଗରେ ଯାତ୍ରା କରିଥାଏ। ଏହି ସୁପର ସ୍ପିଡ୍ ଟ୍ରେନ୍ ମାଧ୍ୟମରେ ଆପଣ କୌଣସି ଦୂର ସ୍ଥାନରେ ରହିଥିବା ଗନ୍ତବ୍ୟ ସ୍ଥଳରେ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚି ପାରିବେ। ସାଙ୍ଘାଇ ମାଗଲେଭ୍ ଟ୍ରେନ୍ ସହ ଜଡ଼ିତ ଦ୍ୱିତୀୟ ବିଶେଷତ୍ୱ ହେଉଛି ଯେ ଏହି ଟ୍ରେନ୍ ପାରମ୍ପରିକ ଲୁହା ଚକ ସହିତ ନୁହେଁ, ବରଂ ଚୁମ୍ବକୀୟ ଉତ୍ତୋଳନ ସହିତ ଚାଲିଥାଏ। ସହଜ ଭାଷାରେ କହିବାକୁ ଗଲେ, ଏହି ଟ୍ରେନ୍ ଗତି କରୁଥିବା ରେଳ ଧାରଣା ଉପରେ ଏକ ଚୁମ୍ବକୀୟ ପ୍ରଭାବ ରହିଛି। ଏଭଳି ଧରଣର ଅତ୍ୟାଧୁନିକ ରେଳଗାଡ଼ି ରେଳ ଧାରଣାରୁ ସାମାନ୍ୟ କିଛି ଉଚ୍ଚତାରେ ରହିଥାଏ। ଚୁମ୍ବକୀୟ ପ୍ରଭାବ କାରଣରୁ ଏଭଳି ଧରଣର ରେଳ ଧାରଣା ଏଣେ ତେଣେ ଗତି କରନ୍ତି ନାହିଁ। ଏହି ଧାରଣାରେ ଟ୍ରେନ୍ କୌଣସି ଶବ୍ଦ ନ କରି ଦ୍ରୁତ ଗତିରେ ଯାତ୍ରା କରିଥାଏ। ଏହି ମ୍ୟାଗ୍ଲେଭ୍ ଟେକ୍ନୋଲୋଜି ମୂଳତଃ ୟୁରୋପୀୟ ଦେଶ ଜର୍ମାନୀ ଦ୍ୱାରା ବିକଶିତ ହୋଇଛି, ଯାହା ଚୀନ ଦ୍ୱାରା ଗ୍ରହଣ କରାଯାଇଥିଲା। ଏଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ସହାୟତାରେ ରେଳଯାତ୍ରୀଙ୍କୁ ଏକ ମସୃଣ ଏବଂ ଘର୍ଷଣ ମୁକ୍ତ ଯାତ୍ରାର ସୁଯୋଗ ମିଳିଥାଏ। ଚୀନ ସାଙ୍ଘାଇ ସହରରେ ଏହି ମ୍ୟାଗ୍ଲେଭ୍ ଟ୍ରେନ୍ ବିଗତ ପ୍ରାୟ ଏକ ଦଶନ୍ଧି ଧରି ସେବା ଯୋଗାଇ ଆସୁଛି। ବର୍ତ୍ତମାନ ସମୟରେ ଚୀନ ଘଣ୍ଟା ପ୍ରତି 600 କିଲୋମିଟର ବେଗରେ ଗତି କରୁଥିବା ମ୍ୟାଗ୍ଲେଭ୍ ଟ୍ରେନ୍ ପ୍ରସ୍ତୁତ କରିଛି। ଯଦିଓ ରେଳଯାତ୍ରୀଙ୍କୁ ଏହି ଟ୍ରେନ୍ ଯୋଗେ ଯାତ୍ରା କରିବାର ସୁଯୋଗ ମିଳିନାହିଁ, ସେଥିପାଇଁ ଦ୍ରୁତତମ ଟ୍ରେନ୍ ରେକର୍ଡ ଏବେ ମଧ୍ୟ ସାଙ୍ଘାଇ ମାଗଲେଭ୍ ଟ୍ରେନ୍ ନାମରେ ରହିଛି। ଏହି ଟ୍ରେନ୍ ହେଉଛି ପ୍ରାୟ 135 ମିଟର ଲମ୍ବା, ଯାହାର ଉଚ୍ଚତା ହେଉଛି ପ୍ରାୟ 4.2 ମିଟର ଏବଂ ଚଉଡ଼ା ହେଉଛି ପ୍ରାୟ 3.7 ମିଟର। ଏପରି ରେଳଗାଡ଼ିରେ ଥରକେ 574 ଜଣ ଯାତ୍ରୀ ଯାତ୍ରା କରିପାରିବେ। ସାଙ୍ଘାଇ ମାଗଲେଭ୍ ଟ୍ରେନ୍ ତିନି ପ୍ରକାରର କୋଚ୍ ସହିତ ସଂଯୁକ୍ତ ରହିଛି, ଯେଉଁଥିରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ଶେଷ ବିଭାଗ ରହିଛି। ଏହି ଟ୍ରେନ୍ ଯୋଗେ ଯାତ୍ରା କରିବା ପାଇଁ ଯାତ୍ରୀଙ୍କୁ ଆଗୁଆ ଟିକେଟ ବୁକିଂ କରିବାକୁ ପଡ଼ିଥାଏ। କେବଳ ଚୀନ ଜନସାଧାରଣ ନୁହନ୍ତି, ବରଂ ବିଦେଶୀ ମଧ୍ୟ ବିଶ୍ୱର ଦ୍ରୁତତମ ଟ୍ରେନ୍ ଯାତ୍ରା ଉପଭୋଗ କରିବାକୁ ଚୀନ ଆସିଥାନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।